ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନଯାତ୍ରା ହେଉଛି ମହାପ୍ରଭୁଙ୍କ ପ୍ରଧାନ ଯାତ୍ରା। ଏହି ଯାତ୍ରା ମଧ୍ୟରୁ କେବଳ ସ୍ନାନଯାତ୍ରା ଓ ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରୁ ଆସି ସାଧାରଣତଃ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ବୁଧବାର ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଅବସରରେ ଜିଲ୍ଲାବ୍ୟାପୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ସ୍ନାନବେଦୀରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ବେଳେ ଖୋର୍ଦ୍ଧା ଉପକଣ୍ଠରେ ଜାଗୁଳାଇ ପାଟଣାଠାରେ ଥିବା ଅନନ୍ତପୁରୁଷୋତ୍ତମ ଦେବଙ୍କ ପୂର୍ଣ୍ଣ ବିଗ୍ରହ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନ ଭକ୍ତମାନଙ୍କୁ ସ୍ନାନବେଦୀରେ ଦର୍ଶନ ଦେଇଛନ୍ତି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ବୁଧବାର ଭୋର 4ଟାରେ ଦ୍ୱାରଫିଟା, 4 ଘଣ୍ଟା 30 ମିନିଟରେ ମଙ୍ଗଳ ଆଳତୀ, ମଇଲମ ଅବକାଶ, ତଡ଼ପଲାଗି ନୀତି ବଢ଼ି 7ଟାରେ ଗୋପାଳ ବଲ୍ଲଭ ଭୋଗ ଲାଗି ହୋଇଥିଲା। ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନଯାତ୍ରା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଥିଲା। 8ଟାରେ ପହଣ୍ଡି ଆରମ୍ଭ ହୋଇ 8:30ରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ ମଣ୍ଡପରେ ବିଜେ କରିଥିଲେ। ସେଠାରେ ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ କାରୁଣ୍ୟ କୁଣ୍ଡରୁ ସୁବାସିତ ଜଳ ଅଣାଯାଇ ତିନି ଠାକୁର ଓ ସୁଦର୍ଶନଙ୍କୁ ସ୍ନାନ କରାଯିବା ପରେ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ସ୍ନାନଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରାଯାଇଥିଲା।
ଆଜ୍ଞା, ଆଜି ଦେବସ୍ନାନ ପୂର୍ଣ୍ଣିମା ଆଉ ବର୍ଷା ବି ହେଉଛି, ବହୁତ ଭଲ। ଆଉ ଠାକୁରଙ୍କ ପାଇଁ ସବୁ ବର୍ଷ ତ ଆମେ ଆସୁଛୁ, ବହୁତ ଭଲ ଲାଗୁଛି, ବହୁତ ବହୁତ ଶାନ୍ତି ଲାଗୁଛି ଆମକୁ ଏଇଠିକି ଆସିକିରି। ବହୁତ ଆଜି ବର୍ଷା ବି ବହୁତ ହେଉଛି, ଠାକୁରଙ୍କ ଦୟାରେ ଆମକୁ।
ସଏଲ୍ କନଜରଭେସନରେ କାମ କରେ। ଆମର ବେଗୁନିଆ ବ୍ଲକ, ଆମର ପ୍ରସିଦ୍ଧ ଜଗନ୍ନାଥଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା। ଆମେ ତ ସବୁ ଭକ୍ତ ଆଉ ପୁରୀ ଯାଇପାରିବା ନାହିଁ, ଆମେ ତେଣୁକରି ଖୋର୍ଦ୍ଧାର ପ୍ରସିଦ୍ଧ ପୀଠ ଜାଗୁଳାଇଙ୍କ ପୀଠ, ତେଣୁ ଏଠାରେ ଜଗନ୍ନାଥଙ୍କୁ ଦର୍ଶନ କରି ଆମ ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଆମେ ସମସ୍ତଙ୍କର ଭଲ ବିଶ୍ୱର ସମୃଦ୍ଧି ପାଇଁ ଆମେ କାମନା କରିବା। ଆଜ୍ଞା।
କେତନ ମହାନ୍ତି, ଶ୍ରୀ ଶ୍ରୀ ଅନନ୍ତପୁରୁଷୋତ୍ତମ ବିଜୟ ଜାଗୁଳିପାଟଣା ଗ୍ରାମର ମୁଁ ଜଣେ ତୁଚ୍ଛ ସେବକ ଠାକୁରଙ୍କର। ଆଜକୁ ହେତୁ ପାଇଲା ଦିନଠାରୁ ଆମେ ଠାକୁରଙ୍କ ପାଖରେ ସମର୍ପିତ ହୋଇସାରିଛୁ। ତ ଆଜି ଯେଉଁ ପବିତ୍ର ଦିବସ, ସାରା ବିଶ୍ୱରେ ପ୍ରସିଦ୍ଧ ସ୍ନାନ ପୂର୍ଣ୍ଣିମା ଠାକୁରଙ୍କର ଆଷାଢ଼ କୃଷ୍ଣ ପଞ୍ଚମୀ ତିଥିରେ ଯେଉଁ ହେଉଛି, ଠାକୁରଙ୍କର ଏଠି ପୂର୍ଣ୍ଣ ବିଗ୍ରହ ପୂର୍ଣ୍ଣ ଅବୟବ ଭାବରେ ପୂଜା ପାଉଛନ୍ତି ଏବଂ ଏହାର କିମ୍ବଦନ୍ତୀ ରହିଛି। ଐତିହାସିକ କ୍ଷେତ୍ର ଯାହାକି ମହାରାଜା ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କର ପ୍ରତିଷ୍ଠିତ, ଠାକୁରମାନେ ପୂଜା ପାଇ ଆସୁଛନ୍ତି। ମାନବୀୟ ଲୀଳା ଏଠି କରି ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ କରନ୍ତି, ଭକ୍ତମାନଙ୍କୁ ଅଭୟ ପ୍ରଦାନ କରନ୍ତି ଏବଂ ଏଠାରେ ପୂଜା ପାଇ ଆସୁଛନ୍ତି। ଆଜି ମଧ୍ୟ ସେଇଦିନ ମାନବ ମଣିଷମାନଙ୍କ ପରି ପ୍ରଭୁ ଆଜି ସ୍ନାନବେଦୀରେ ସ୍ନାନ କରିବେ। ତାଙ୍କ ପାଇଁ ସୁବାସିତ ଜଳ ଆସିଅଛି। ତାପରେ ସ୍ନାନ ସରିଲା। ସ୍ନାନ ପରେ ଠାକୁର ଜୀଉମାନଙ୍କର ଯେଉଁ ଜ୍ୱର ହେବ, ମାନବମାନଙ୍କର ଯେମିତି ଲୀଳା ହୁଏ ଠିକ୍ ସେଇଭଳିଆ ତାଙ୍କୁ ଜ୍ୱର ହେଲା ପରେ ସେ ଅଣସର ପିଣ୍ଡିରେ ଯାଇକି ପୁଣି 15 ଦିନ ରହିବେ। ତାଙ୍କର ଗୁପ୍ତ ସେବା ହେବ। ଗୁପ୍ତ ସେବାରେ ପତିପାଞ୍ଚଣ ସବୁ ପାଇଲା ପରେ ସେ ପୁଣି ସୁସ୍ଥ ହେବେ, ନବଯୌବନ ଦର୍ଶନ ହେବ, ନେତ୍ର ଉତ୍ସବ ହେବ। ତାପରେ ଶ୍ରୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ମାଉସୀ ମାଙ୍କ ମନ୍ଦିରକୁ ପ୍ରଭୁମାନେ ବିଜେ କରିବେ ଏବଂ
मैं इधर ITBP से हूँ, तो मैं फर्स्ट टाइम I हूँ। पिछले टाइम भी आए थे। इधर ही जगन्नाथ जो है, जो इनको हाथ पैर है, तो मैं इधर ही फर्स्ट टाइम देखी हूँ और इनका बहुत महिमा है। मुझे सुन के बहुत प्राप्ति मिलते है, शांति मिलते है, तो इसीलिए मैं इधर आती हूँ। जय जगन्नाथ।
ମୁଁ ହେଉଛି ବୈକୁଣ୍ଠନାଥ ମହାପାତ୍ର, ଏଇ ମନ୍ଦିର ପରିଚାଳନା କମିଟିର ପୂର୍ବତନ ସମ୍ପାଦକ। ଏବେ 80 ମସିହାରୁ ଆମର ରଥଯାତ୍ରା ହେଇ ଚାଲିଛି। ଏଠି ଯେଉଁ ଜଗନ୍ନାଥ ଦେଖୁଛନ୍ତି ଆପଣମାନେ, ଆଜି ଏଠି ପୂର୍ଣ୍ଣ ବିଗ୍ରହ ଜଗନ୍ନାଥ ମନ୍ଦିର ଦର୍ଶନ କରୁଛନ୍ତି। ଆଜି ହେଉଛି ତାଙ୍କର ସ୍ନାନ ଯାତ୍ରା। ପ୍ରତିବର୍ଷ ଯେମିତି ଆମର ରଥଯାତ୍ରା ହେଉଛି, ସେମିତି ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ସ୍ନାନ ଯାତ୍ରା ହେଉଛି। ଆଜି ସ୍ନାନ ମଣ୍ଡପକୁ ଆସୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଇଏ ହେଉଛନ୍ତି ପୂର୍ଣ୍ଣ ବିଗ୍ରହ। ପାଦ ପାଣି ହିଁ ପୂର୍ଣ୍ଣ ବିଗ୍ରହ ଅଖଣ୍ଡିତ ଶ୍ରୀଅଙ୍ଗ, ଦର୍ଶନେ ଦୁଃସହ ଦୂରିତ ଆହେ ଦୂରିତ ଦୁଃଖ ହୁଅଇ ଭଙ୍ଗ। ବଳଭଦ୍ର ରୂପେ ଅନନ୍ତ ଅନ୍ନପୂର୍ଣ୍ଣା ସୁଭଦ୍ରା, ପୁରୁଷ ଉତ୍ତମ ଶ୍ରୀନାଥ ଆହେ ଶ୍ରୀନାଥ ସୁଦର୍ଶନ ଚତୁର୍ଦ୍ଧା। ଆମେ ଚତୁର୍ଦ୍ଧା ମୂର୍ତ୍ତି ନାମ କହୁଛେ। ଆପଣ ସବୁଠି ଯେଉଁ ଜଗନ୍ନାଥଙ୍କୁ ଦେଖୁଛନ୍ତି ଆଉ ଏଠିକା ଜଗନ୍ନାଥଙ୍କ ଭିତରେ ପାର୍ଥକ୍ୟ ହେଉଛି ଯେ ଏଠି ପୂର୍ଣ୍ଣ ବିଗ୍ରହ ଅଛନ୍ତି। ୟାଙ୍କର ନାଁ ହେଉଛି ଅନନ୍ତପୁରୁଷୋତ୍ତମ ଦେବ। ଏଇ ଅନନ୍ତ ପୁରୁଷ ଦେବଙ୍କର।
ପୁରୀ ଭଳି ଯେମିତି ଆମର ସାରା ଓଡ଼ିଶାର ବିଭିନ୍ନ ଜାଗାରେ ରଥଯାତ୍ରା ହେଉଛି, ସେଠି ଏଠି ମଧ୍ୟ ସେଇ ଅନୁରୂପ ସେଇ ପ୍ରକାର ରହୁଛି। ଆଜି ଠାକୁର ସ୍ନାନ ମଣ୍ଡପକୁ ଆସୁଛନ୍ତି, ଆଜି ଗାଧେଇବେ। ଆଜି ଗାଧୋଇବା କଲେ ତାଙ୍କୁ ଜ୍ୱର ହେବ, କାରଣ ଅଦିନିଆ ବର୍ଷା ହେଉଛି। ଦେଖନ୍ତୁ, ଏଇଠି ମେଘ ଆସିଗଲା, ଘଡ଼ଘଡ଼ି ସହିତ ବର୍ଷା ବି ହେଉଛି, ତେଣୁ ଏଥିରେ ଜ୍ୱର ହେବ ତାଙ୍କୁ। ଏବେ ଯାହା ଆମର କହୁଥିଲେ ଯେ ତାଙ୍କୁ ଔଷଧ ମଧ୍ୟ ଦିଆଯିବ ବିଧି ଅନୁସାରେ। ଔଷଧ ଖାଇଲେ 15 ଦିନ ପରେ ତାଙ୍କୁ ଜ୍ୱର ଛାଡ଼ିବ। ତାପରେ ହେବ ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ। ତାପରେ 27 ତାରିଖ ହେବ ରଥଯାତ୍ରା। ରଥଯାତ୍ରା ମାଉସୀ ମା ମନ୍ଦିରରେ ଯାଇ ଗୁଣ୍ଡିଚା ମନ୍ଦିର ରହିବେ। ମୋର କହିବା କଥା ଯେ ଗୋଟେ ଯେ ପ୍ରତିବର୍ଷ ଭଳି ତ ଆମର ଜଗନ୍ନାଥଙ୍କ କାମ ହେଉଛି, କିନ୍ତୁ ଇଏ ଜାଗୁଳିପାଟଣାରେ ଯେଉଁ ଅନନ୍ତ ପୁରୁଷୋତ୍ତମ ଅଛନ୍ତି, ଇଏ ହେଉଛି ଗୋଟେ ଐତିହାସିକ ଜାଗା। ଏବେ ସରକାର ଡିକ୍ଲେୟାର କରିଛନ୍ତି କାଲି ଯେ ଯେଉଁ ଐତିହାସିକ ଜାଗା ଯେଉଁ ରହିଛି, ତାକୁ ଐତିହାସିକ ଗ୍ରାମର ମାନ୍ୟତା ଦେବେ। ତେଣୁ ମୁଁ ଆଜି ଆପଣମାନଙ୍କର ସାମ୍ବାଦିକମାନଙ୍କର ମାଧ୍ୟମରେ, ବନ୍ଧୁମାନଙ୍କ ମାଧ୍ୟମରେ ସରକାରଙ୍କୁ ଯୋଡ଼ ହସ୍ତ ନିବେଦନ କରୁଛି ଯେ ଏଇ ଜାଗୁଳିପାଟଣା ଯେଉଁଠି ପୂର୍ଣ୍ଣ ବିଗ୍ରହ ଜଗନ୍ନାଥ ଅଛନ୍ତି, ତାଙ୍କର ନାଁ ଅନନ୍ତ ପୁରୁଷୋତ୍ତମ ଏବଂ 2013 ମସିହାରୁ ମଧ୍ୟ ଏଇଟା ସ୍ୱୀକୃତି ପାଇଛି, ଯାହାକି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଏବେ ମୁଁ ନିବେଦନ କରୁଛି ଯୋଡ଼ ହସ୍ତରେ ଯେ ଏକୁ ଯେଉଁ ଆମର ଐତିହାସିକ ଗ୍ରାମ୍ୟ ସରକାର ଡିକ୍ଲେୟାର କରିବାକୁ ଚାହୁଁଛନ୍ତି, ତେଣୁ ଜାଗୁଳିପାଟଣାକୁ ଐତିହାସିକ ଗ୍ରାମ ରୂପରେ ଯଦି ଡିକ୍ଲେୟାର କରାଯାଏ, ତାହେଲେ ଏହାର ବହୁତ ଉନ୍ନତି ହେବ, ଏଠି ଜଗନ୍ନାଥଙ୍କର ଟିକେ ଉନ୍ନତି ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ମହାପ୍ରଭୁ ଅନନ୍ତପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ରୂପ ଜାଗୁଳିପାଟଣାରେ ସମସ୍ତଙ୍କୁ ଶାନ୍ତି, ମୈତ୍ରୀ, ସମ୍ପ୍ରତି, ସଂହତିର ଆଶୀର୍ବାଦ ଦିଅନ୍ତୁ। ମୋର ତ ନିଜସ୍ୱ ଅନୁଭୂତି ଯାହା ଅଙ୍ଗେ ନିଭାଇବା କଥା, ମହାପ୍ରଭୁଙ୍କର ଅପାର କରୁଣା। ମୋତେ ଯେତେବେଳେ ଆସିଥିଲି, କମିଟିର ସଦସ୍ୟମାନେ କହିଥିଲେ ଯେ ଆପଣ ଆସିକି ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ମୁଁ ମଧ୍ୟ ତା ଅନୁଭବ କଲି। ମହାପ୍ରଭୁଙ୍କ ପାଖକୁ ଆସିଥିଲି, ଯାହା ପାଇଛି ତାକୁ ଜୀବନରେ କେବେ ଭୁଲି ପାରିବି ନାହିଁ। ଏବଂ ଏଠି ଜାଗୁଳିପାଟଣା କ୍ଷେତ୍ରରେ ଯେଉଁମାନେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି, ଯଥା ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ସେ ଯାହା ମହାପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି ତାହା ନିଶ୍ଚିତ ଭାବରେ ଗୋଟେ ଅଭୁଲା ସ୍ମୃତି ତାଙ୍କର ମଧ୍ୟ ହେଇକି ରହିଛି। ତାଙ୍କର ଯେତେ ତାଙ୍କ ସହିତ ଯେତେବେଳେ ମୁଁ କଥା ହେଇଛି, ତାଙ୍କର ଯାହା ଆଲୋଚନାରେ ସେ କହିଛନ୍ତି। ଏବଂ ଆମେ ସମସ୍ତେ ମିଳିତ ଭାବରେ ଏଠି ଯେଉଁ ରଥଯାତ୍ରା, ଏ ଗୋଟେ ସ୍ୱତନ୍ତ୍ର ନିଆରା ରଥଯାତ୍ରା ଏଠି ହୁଏ। ଆପଣ ଦେଖିବେ ଅଞ୍ଚଳରେ ଖୋର୍ଦ୍ଧାରେ ଯେତେ ରଥ ହୁଏ ରଥଯାତ୍ରା, ସବୁଠୁ ଏଠି ହେଉଛି ଗୋଟେ ନିଆରା। ମହାପ୍ରଭୁଙ୍କର ବହୁତ ଏଠି ରହିଛି, ମହିମା ରହିଛି। ତେଣୁ ଆମେ ସମସ୍ତେ ମିଳିତ ଭାବରେ ମହାପ୍ରଭୁଙ୍କ ପାଖରେ ଆଜିର ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ପ୍ରାର୍ଥନା କରିବା। ଆମ ଜଟଣୀ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଏକ ଅନନ୍ୟ ଅଙ୍ଗ ଅଞ୍ଚଳ। ଆଗରୁ ଖୋର୍ଦ୍ଧାରେ ଥିଲା, ବର୍ତ୍ତମାନ ଜଟଣୀରେ ଅଛି। ସମସ୍ତେ ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନା ସୂତ୍ରରେ ମହାପ୍ରଭୁଙ୍କର ସେବାରେ ନିୟୋଜିତ ରହିବା ଦରକାର। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦଳୀୟ ଭାବନାର ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ପ୍ରଭୁଙ୍କର କରୁଣା ଲାଭ କରିବା। ମହାପ୍ରଭୁ ସମଗ୍ର ବିଶ୍ୱବାସୀଙ୍କୁ ଆଶୀର୍ବାଦ କରନ୍ତୁ, ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେଉ। ଭାରତବର୍ଷରେ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତ ଭାରତୀୟଙ୍କ ଅନ୍ତରାତ୍ମା ଭିତରେ ରହୁ। ସମସ୍ତେ ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନା ସୂତ୍ରରେ ପରସ୍ପରକୁ ଭଲ ପାଆନ୍ତୁ, ପରସ୍ପରକୁ ବୁଝନ୍ତୁ। ଓଡ଼ିଶା ରାଜ୍ୟବାସୀ ତଥା ଖୋର୍ଦ୍ଧା ଜିଲ୍ଲାବାସୀ, ଜଟଣୀ ନିର୍ବାଚନ ମଣ୍ଡଳୀବାସୀ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। ଆମ ଭିତରେ ସମସ୍ତଙ୍କ ଭିତରେ ଭାଇଚାରା ରହୁ, ଏକତା ରହୁ। ଏବଂ ଆଜିର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ମହାପ୍ରଭୁଙ୍କ ଆଶୀର୍ବାଦରେ, ମହାପ୍ରଭୁ ଅନନ୍ତପୁରୁଷୋତ୍ତମଙ୍କ ଆଶୀର୍ବାଦରେ। ଆଜି ଆମେ ଆସିଛୁ, ପରିବାର ସହିତ ଆସିଛୁ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏବଂ ନିଷ୍ପତ୍ତି ନେଇଛୁ ମହାପ୍ରଭୁଙ୍କ ସେବାରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଅଛୁ ସେତେ ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସେବାରେ ଯାହା ଦାୟିତ୍ୱ ଦିଆଯିବ ତାକୁ ନିଶ୍ଚିତ ଭାବରେ ମୁଁ ଯଥା ସମ୍ଭବ ଯଥା ସକ୍ଷମ ତାକୁ କରିବି, ପୂରଣ କରିବି। ଆମର ପ୍ରଭୁଙ୍କ ପାଖରେ ଆଜିର ଦିନରେ ପ୍ରାର୍ଥନା।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।